ନମସ୍କାର, ମୁଁ ମୁନ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ଏମ୍ ନ୍ୟୁଜ୍ ଓଡ଼ିଆରେ। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ବଛା ବଛା ନ୍ୟୁଜ୍। ଦଶହରା ବେଳକୁ ଶୀତର ହାଲୁକା ଛୁଆଁ ବାଜିଥାଏ। ଦଶହରା ଯାଇ କାଳୀପୂଜା ଗଲାଣି, ତଥାପି ଶୀତର ଦେଖା ନାହିଁ। ଶୀତର ପ୍ରକୋପ ଅନୁଭୂତ ହେଉନାହିଁ ରାଜ୍ୟ। ଚଳିତ ନଭେମ୍ବରରେ ବି ଶୀତର ଖୋଜ ଖବର ମିଳିନପାରେ। ଏ ବର୍ଷ ଗରମ ବିଦାୟ ନେଉ। ଚଳିତ ନଭେମ୍ବର ମାସରେ ବି ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। କୁଆଡ଼େ ହଜିଯିବ, ଦେଖା ମିଳିବନି। ହେଲେ ମଝିରେ ମଝିରେ ମାଡ଼ି ଆସିବ ଅଦିନିଆ ବର୍ଷା। ନଭେମ୍ବର ମାସରେ ଏମିତି ସ୍ୱାଭାବିକ ପାଣିପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଭାରତୀୟ ପାଣିପାଗ ବିଭାଗ ନଭେମ୍ବର ମାସକୁ ନେଇ ଯେଉଁ ଆକଳନ କରିଛି, ତାହା ଚିନ୍ତାଜନକ। ଅଧିକ ବର୍ଷା ସହ ସ୍ୱାଭାବିକଠାରୁ ଅଧିକ ଗରମ ହେବା ସମ୍ଭାବନା ରହିଛି। ଅଧିକାଂଶ ଭାଗରେ ଓଡ଼ିଶାରେ ବି ବର୍ଷା ଯେତିକି ହେବା କଥା ତାଠାରୁ ବେଶୀ ହୋଇପାରେ। ଓଡ଼ିଶାରେ ବି ବର୍ଷା ଯେତିକି ହେବା କଥା ତାଠାରୁ ବେଶୀ ହୋଇପାରେ। ଉଭୟ ଦିନ ଓ ରାତିର ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। ରାତି ତାପମାତ୍ରା ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିପାରେ। ବର୍ଷ ଅକ୍ଟୋବର ମାସରେ ଭୀଷଣ ଗରମ ଅନୁଭୂତ ହୋଇଥିଲା ସାରା ଭାରତରେ। ପାଣିପାଗ ରେକର୍ଡ କହୁଛି, 124 ବର୍ଷର ଗରମ ରେକର୍ଡ ଭାଙ୍ଗିଥିଲା ଗତ ଅକ୍ଟୋବରର ତାପମାତ୍ରା। 1924 ପରେ କେବେ ବି ଏମିତି ଗରମ ହୋଇନଥିଲା ଅକ୍ଟୋବରରେ। ଓଡ଼ିଶାରେ ବି ପାରଦ 37 ଟପିଥିଲା। ଏବେ ବିଶେଷଜ୍ଞ କହୁଛନ୍ତି, ନଭେମ୍ବରରେ ବି ସ୍ୱାଭାବିକ ଭାବେ ଗରମ ରହିପାରେ। ମାଳିକା ବଚନ ଭଳି ଗୋଟି ଗୋଟି ସତ ହେଉଛି ପଞ୍ଜିକବାଣୀ। ଓଡ଼ିଶାକୁ ନେଇ ଏକ ଭୟଙ୍କର ଭବିଷ୍ୟତ ଲେଖା ଦେଇଛି ପଞ୍ଜିକା। ନଭେମ୍ବର ମାସରେ ଓଡ଼ିଶାକୁ ଆଉ ଏକ ବାତ୍ୟାର ସାମ୍ନା କରିବାକୁ ପଡ଼ିବ ବୋଲି କହିଛି ପାଞ୍ଜିକା। ଆଉ ଏ କଥାରୁ ପ୍ରମାଣ ଦେଇଛି ଆଜି ଭୁବନେଶ୍ୱରରେ ଅନୁଭୂତ ହୋଇଥିବା ଭୂମିକମ୍ପ। ନଭେମ୍ବର ମାସରେ ଭୂମିକମ୍ପ ହେବ ବୋଲି ପାଞ୍ଜିକାରେ ଲେଖାଥିଲା, ଯାହା ଆଜି ସାରା ରାଜଧାନୀବାସୀ ଅନୁଭବ କରିଛନ୍ତି। ତେଣୁ ପାଞ୍ଜିରେ ଲେଖାଥିବା ଭୀଷଣ ବାତ୍ୟା ମଧ୍ୟ ଓଡ଼ିଶା ପାଇଁ ବିପଦ ହୋଇପାରେ ବୋଲି ବିଶ୍ୱାସ ଆହୁରି ଦୃଢ଼ ହୋଇଯାଇଛି। ସତ ହୋଇଯାଇଛି ପାଞ୍ଜିକା ବଚନ, ମାଡ଼ି ଆସିବ ବାତ୍ୟା। ଭୂମିକମ୍ପ ହେଲା, ଏବେ ବାତ୍ୟା ବି ହେବ। ପୁଣି ଏକ ଭୀଷଣ ବାତ୍ୟାର ସମ୍ମୁଖୀନ ହେବ ଏହି ସବୁ ଉପକୂଳ ଅଞ୍ଚଳ। ସତ ହୋଇଯାଉଛି ଗୋଟିଏ ପରେ ଗୋଟିଏ ଲେଖା। ମାଳିକା ବଚନ ଭଳି ପଞ୍ଜୀକରଣରେ ଯାହା ସବୁ ଲେଖା ରହିଥିଲା, ସେ ସବୁ ଧୀରେ ଧୀରେ ସତ ହେବାକୁ ଲାଗିଲାଣି। ଅକ୍ଟୋବରରେ ବାତ୍ୟା ଲେଖା ଥିଲା, ବାତ୍ୟା ହେଲା। ନଭେମ୍ବରରେ ଭୂମିକମ୍ପ ଲେଖା ଥିଲା, ଭୂମିକମ୍ପ ହେଇ। ଆଉ ଏବେ ଭୀଷଣ ବାତ୍ୟା ହେବ ବୋଲି ମଧ୍ୟ ଲେଖା ରହିଛି, ଯାହାପରେ ବାତ୍ୟା ହେବାକୁ ନେଇ ପାଣିପାଗ ବିଜ୍ଞାନୀମାନେ ଆକଳନ କଲେଣି। 17 ତାରିଖ ଆଡ଼କୁ ବାତ୍ୟା ହେବ ବୋଲି ଆକଳନ କରାଯାଉଛି। ଜ୍ୟୋତିଷମାନେ ଗ୍ରହ ନକ୍ଷତ୍ରମାନଙ୍କର ଚଳନକୁ ଦେଖି ପଞ୍ଜିକା ତିଆରି କରିଥିଲେ। ଏବେ ଏହି ସବୁ କଥା ସତ ହେବାକୁ ଯାଉଛି। ପ୍ୟାରିସରେ ଏକ ଅସାଧାରଣ ନିଲାମ ହେବାକୁ ଯାଉଛି। 150 ନିୟୁତ ବର୍ଷ ପୂର୍ବେ ପୃଥିବୀରେ ବୁଲୁଥିବା ସବୁଠାରୁ ବଡ଼ ଡାଇନାସର ମଧ୍ୟରୁ ଗୋଟିଏ ଡାଇନାସର ବୁଲକେନର କଙ୍କାଳ ନିଲାମ ହେବାକୁ ଯାଉଛି। ଫ୍ରାନ୍ସର ନିଲାମ କମ୍ପାନୀ କେନୋଲ୍ଡୁ ବୋକେଜ ଏବଂ ବାରବାରସୁ ଏହି ନିଲାମ ଘୋଷଣା କରିଛନ୍ତି। ଏହି ନିଲାମରେ ଡାଇନାସରର ସମ୍ପୂର୍ଣ୍ଣ ଏବଂ ସର୍ବବୃହତ୍ତମ କଙ୍କାଳ ନିଲାମ ହେବାକୁ ଯାଉଛି। ଜୁଲାଇରେ ଏହି କଙ୍କାଳର ନିଲାମ ପାଇଁ ପଞ୍ଜୀକରଣ ବିଡ୍ ଖୋଲିବା ପରେ ଏହାର ଆନୁମାନିକ ମୂଲ୍ୟ 13 କୋଟି ଆମେରିକୀୟ ଡଲାର ପ୍ରାୟ ସ୍ଥିର କରାଯାଇଛି। 2018ରେ ଆମେରିକାର ଓରେଗନରୁ ଏହି ଡାଇନାସର କଙ୍କାଳ ମିଳିଥିଲା। ଏହାର ଲମ୍ବ 20.50 ମିଟର, ଯେଉଁଥିରେ ପ୍ରାୟ 80% ହାଡ଼ ବଲ୍କିନ୍ ଡାଇନାସର ଅଟେ। କୋଲିନ୍ ଡୁ ବୁକେଜର ପ୍ରତିଷ୍ଠାତା ତଥା ନିଲାମଧାରୀ ଅଲିଭିୟର କୋଲିନ୍ ଡୁ ବୁକେଜ କହିଛନ୍ତି, ବୁଲକିନ୍ ହେଉଛି ସବୁଠୁ ବଡ଼ ଏବଂ ସମ୍ପୂର୍ଣ୍ଣ ଡାଇନାସର। ଏହାର ଏପର୍ଯ୍ୟନ୍ତ ସବୁ ପୁରାତନ ଆବିଷ୍କାର ଅଟେ। ପ୍ରାୟ 230 କୋଟି ବର୍ଷ ପୂର୍ବେ ଡାଇନାସରମାନେ ପୃଥିବୀକୁ ଆସିଥିଲେ। ମେସୋଜୋଇକ୍ ଯୁଗରେ ସେମାନଙ୍କର ବୃଦ୍ଧି ହୋଇଥିଲା। ଏହି ଯୁଗକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଡ୍ରାସିକ୍, ଜୁରାସିକ୍ ଏବଂ ନୂଆଦିଲ୍ଲୀ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ କୃଷକମାନଙ୍କୁ ପଶୁପାଳନ ବ୍ୟବସାୟରେ ସହାୟତା କରିବା ପାଇଁ ଦେଶର କେନ୍ଦ୍ର ସରକାର ଏସ୍ବିଆଇ ପଶୁପାଳନ ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ପଶୁପାଳନ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏସ୍ବିଆଇ ପଶୁପାଳନ ଲୋନ୍ ଯୋଜନା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ପଶୁପାଳନ ବ୍ୟବସାୟ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଫଳରେ ସେମାନେ ବ୍ୟବସାୟ କରିବା ସମୟରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଦେଶର ଅନେକ କୃଷକ ଏବେ ମଧ୍ୟ ବହୁତ ଗରିବ। ସେମାନେ ଚାହିଁଲେ ମଧ୍ୟ କିଛି ପଶୁ କିଣି ପଶୁପାଳନ ଆରମ୍ଭ କରିପାରିବେ ନାହିଁ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଏହିପରି ଚାଷୀଙ୍କୁ ଉପକୃତ କରିବା। ଏହି ଯୋଜନା ଅଧୀନରେ ଆପଣ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଯଦି ଜଣେ କୃଷକ 6 ଲକ୍ଷ ଟଙ୍କା ଲୋନ୍ ନେବେ, ତେବେ ତାଙ୍କୁ କୌଣସି ପ୍ରକାର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ପାଖେଇ ଆସୁଛି ଉତ୍ତରପ୍ରଦେଶର ଉପନିର୍ବାଚନ। ଏହା ପୂର୍ବରୁ ରବିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଲ୍ଲୀ ଗସ୍ତରେ ଯାଇଥିଲେ। ଦିଲ୍ଲୀ ପହଞ୍ଚିବା ପରେ ପ୍ରଥମେ ସେ ୟୁପି ସଦନ ଯାଇଥିଲେ। ଏହାପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ସୂଚନା ଅନୁଯାୟୀ, ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ବସିଥିଲେ। ଏହି ସମୟରେ ଦୁହିଁଙ୍କ ମଧ୍ୟରେ ଉତ୍ତରପ୍ରଦେଶର ରାଜନୈତିକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଥିବା କଳ୍ପନା ଜଳ୍ପନା କରାଯାଉଛି। ସୂତ୍ରରୁ ପ୍ରକାଶ ପାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ସହ ଦୀର୍ଘ ସମୟ ଧରି ଚାଲିଥିବା ବୈଠକ ପରେ ଯୋଗୀ ତାଙ୍କୁ ମହାକୁମ୍ଭ 2025 ପାଇଁ ପ୍ରୟାଗକୁ ଆସିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ଏହା ବ୍ୟତୀତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ। ଯୋଗୀ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯୋଗୀଙ୍କ ଦିଲ୍ଲୀ ଗସ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଉତ୍ତରପ୍ରଦେଶର ନଅଟି ଆସନ ଯଥା ମୀରାପୁର, କୁନ୍ଦୁକିରି, ଗାଜିଆବାଦ, ଅଲିଗଡ଼, କରହଲ, ଏଥିମଧ୍ୟରୁ ପାଞ୍ଚଟି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ ଚାରିଟି ସମାଜବାଦୀ ପାର୍ଟିର ଜବାବ ରହିଛି।
ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରୁ 20 ତାରିଖ ସିଙ୍ଗାପୁର ଗସ୍ତରେ ଯିବେ। ଉତ୍କଳ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ହେବ ରୋଡ୍ ଶୋ। ସାମିଲ ହେବେ ମୁଖ୍ୟ। ରୋଡ୍ ଶୋରେ ଯୋଗଦେବା ସହ ନିବେଶକଙ୍କ ସହ ଆଲୋଚନା କରିବା ନେଇ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ଗସ୍ତରେ ଯିବେ। ସେପଟେ ଆସନ୍ତାକାଲିଠୁ ମୁଖ୍ୟମନ୍ତ୍ରୀ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଦିଲ୍ଲୀ ଗସ୍ତ ସମୟରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏତିକିବେଳେ ଓଡ଼ିଶାର ସ୍ୱାର୍ଥ ସମ୍ବଳ ପ୍ରସଙ୍ଗ ଉଠାଇ ପାରିଛନ୍ତି। ସେପଟେ ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଛନ୍ତି। ଗତକାଲି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ଆଜି ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ବଲାଙ୍ଗୀରକୁ ଅବହେଳା କରାଯାଇଥିବା କହି ପୂର୍ବ ସରକାର ଉପରେ ବର୍ଷିବା ସହ ବଲାଙ୍ଗୀର ବିକଶିତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ମହାନଦୀ ଜଳ ବିବାଦକୁ ନେଇ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାନଦୀ ଜଳ ବିବାଦ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଥର ଆଲୋଚନା କରାଯାଇଛି। ନୂଆ ସରକାର ହେବା ପରେ ଏହି ପ୍ରସଙ୍ଗକୁ ଅତି ଗୁରୁତ୍ୱ ଦିଆଯାଇଛି। ବିବାଦ ସମାଧାନ ପାଇଁ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏନେଇ ବିଶେଷ ସୂଚନା ଦିଆଯିବ।